ଦେଖନ୍ତୁ, ବହୁତ ଦିନ ପରେ DEO, data entry operator post ପାଇଁ, ଯାହାକି ଦଶମ ପାସ୍ ପ୍ରାର୍ଥୀମାନଙ୍କ ପାଇଁ ଭେକେନ୍ସି ଆସିଛି, ଯାହାକି ସାଲେରୀ ରହିବ 10,000 ଏବଂ ନିଜର ମୋବାଇଲ ଫୋନରେ ମଧ୍ୟ ଆପ୍ଲାଏ କରିବେ। କେମିତି ଆପ୍ଲାଏ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ଏହି ଭିଡ଼ିଓ ମାଧ୍ୟମରେ ଦେଖିବା। ତେବେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଜାଣି ରଖନ୍ତୁ, ମିନିମମ୍ 10th class pass ରହୁଛି। ଯଦି ଆପଣ ଦଶମ ପାସ୍ କରିଛନ୍ତି, ତେବେ ଆପ୍ଲାଏ କରିପାରିବେ, କିମ୍ବା ଯେଉଁମାନେ +2 ପାସ୍ କରିଛନ୍ତି ଏନି ଷ୍ଟ୍ରିମ୍ରେ, କିମ୍ବା ଗ୍ରାଜୁଏସନ୍ କିମ୍ବା ତାଠୁ ଅଧିକ କ୍ୱାଲିଫିକେସନ୍ ରହୁଛି, ତେବେ ମଧ୍ୟ ଆପ୍ଲାଏ କରିପାରିବେ। ଯାହାକି ଜାଣି ରଖନ୍ତୁ, ପ୍ରଥମେ କହି ରଖୁଛି, ଆପଣଙ୍କର ପ୍ରାଇଭେଟ୍ ଭେକେନ୍ସିସ୍ ରହୁଛି। ତେବେ ଆସନ୍ତୁ ଦେଖିବା ଏ ଭେକେନ୍ସିର ଡିଟେଲ୍ସ ଇନଫର୍ମେସନ୍। ତେଣୁ ଭିଡ଼ିଓଟାକୁ ଶେଷ ଯାଏଁ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଏକ ଲାଇକ୍ କରିବେ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ତା ସହିତ ଆପଣ ସମସ୍ତଙ୍କୁ କହି ରଖୁଛି, ଏହାର ଡିଟେଲ୍ସ ଜାଣିବା ପାଇଁ କିମ୍ବା ଆପ୍ଲାଏ କରିବା ପାଇଁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଜବ୍ସ ଡିଟେଲ୍ସର ଲିଙ୍କ୍ ରହୁଛି, ଭିଜିଟ୍ କରିନେବେ ଏବଂ ଟେଲିଗ୍ରାମ ଗ୍ରୁପ୍ର ମଧ୍ୟ ଲିଙ୍କ୍ ଦେଇଦେଇଛି। ଯେଉଁମାନେ ଟେଲିଗ୍ରାମ ୟୁଜ୍ କରୁଛନ୍ତି, ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଜଏନ୍ ହୋଇପାରିବେ। ତେବେ ଆସନ୍ତୁ ଦେଖିବା, ଯେଉଁ DEO, data entry operator poster vacancy ରହୁଛି, କ'ଣ ସବୁ ଡିଟେଲ୍ସ ରହୁଛି। ଭିଡ଼ିଓଟାକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଯଦି ଇଣ୍ଟରେଷ୍ଟେଡ୍ ହେବେ, ତେବେ ଏହାକୁ ନିଜର ମୋବାଇଲ ଫୋନରେ ଆପ୍ଲାଏ କରିନେବେ। କେମିତି ଆପ୍ଲାଏ କରିବେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓଟାକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, step by step details information ପାଇବେ। ଏବଂ ଏ ଭେକେନ୍ସି ରିଲେଟେଡ୍ କିଛି ବି କୋଶ୍ଚିନ୍ ରହିଯାଏ କିମ୍ବା ଡାଉଟ୍ ରହୁଛି, ତେବେ କମେଣ୍ଟ ସେକ୍ସନରେ କମେଣ୍ଟସ୍ କରିକି ମଧ୍ୟ ପଚାରିପାରିବେ। ତେବେ ଆସନ୍ତୁ ଦେଖିବା ଭିଡ଼ିଓରେ କ'ଣ ସବୁ ଡିଟେଲ୍ସ ରହୁଛି। ତେବେ ପ୍ରଥମେ ଦେଖନ୍ତୁ, ଏ ଭେକେନ୍ସି ଅର୍ଗାନାଇଜେସନ୍, ଆମେ କେଉଁଠୁ ଭେକେନ୍ସି ଆସିଛି ଦେଖି ନିଅନ୍ତୁ। ଯେମିତିକି CIEL private limited ତରଫରୁ ଆପଣଙ୍କର ଭେକେନ୍ସି ରହୁଛି। ଜାଣି ରଖନ୍ତୁ, ଏ ଆପଣଙ୍କର ପ୍ରାଇଭେଟ୍ ଭେକେନ୍ସିଜ୍ ରହୁଛି, ଠିକ୍ ଅଛି। ଏବଂ କେଉଁମାନେ ଆପ୍ଲାଏ କରିବେ ଦେଖନ୍ତୁ, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଏହାକୁ ଆପ୍ଲାଏ କରିବେ। ତେବେ ପୋଷ୍ଟର ନେମ୍ ଦେଖନ୍ତୁ, ଡାଟା ଏଣ୍ଟ୍ରି ଅପରେଟର, ଯାହାକି ଆମେ କହୁଛେ DEO poster vacancy ରହୁଛି। ଟୋଟାଲ୍ ଉପରେ ପୋଷ୍ଟ ଭେରିୟସ୍ ରହିବ। ନେକ୍ସଟ ଆସନ୍ତୁ ଦେଖିବା ଏହାର ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ସବୁ ରହିଛି। ଯେମିତିକି ପ୍ରଥମେ ଦେଖନ୍ତୁ, ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ଟା ରହୁଛି, ଅଲରେଡ଼ି ଷ୍ଟାର୍ଟେଡ଼, ଆପ୍ଲାଏ ଷ୍ଟାର୍ଟ ହେଇସାରିଛି। ଏବଂ ଆପ୍ଲିକେସନ୍ ସବମିଟ୍ର ଲାଷ୍ଟ ଡେଟ୍, ମାନେ କ୍ଲୋଜିଂ ଡେଟ୍ଟା ଦେଖନ୍ତୁ, 7 ଅଗଷ୍ଟ 2023 ରହୁଛି। ସମୟସୀମା ବହୁତ କମ୍ ରହୁଛି। ଯେଉଁମାନେ ଏଲିଜିବୁଲ୍ ହେବେ, ଏହାକୁ ଆପ୍ଲାଏ ମଧ୍ୟ କରିପାରିବେ। ଆଜି ହିଁ ଆବେଦନ କରିନେବେ ଯଦି ଆପଣ ଇଣ୍ଟରେଷ୍ଟେଡ଼ ରହୁଛନ୍ତି। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ତା ସହିତ କେମିତି ଆପ୍ଲାଏ କରିବେ ତାହା ମଧ୍ୟ ଦେଖିବା। ଆପ୍ଲିକେସନ୍ର ମୋଡ଼୍ ଦେଖନ୍ତୁ, ଅନଲାଇନ୍ ଆପ୍ଲିକେସନ୍ ରହୁଛି, ସମସ୍ତେ ଅନଲାଇନ୍ ମାଧ୍ୟମରେ ହିଁ ଆପ୍ଲାଏ କରିବେ। ତା ସହିତ ଦେଖନ୍ତୁ, ଜବ୍ର ଲୋକେସନ୍, ଯାହାକି ଭୁବନେଶ୍ୱର ରହୁଛି ଜବ୍ର ଲୋକେସନ୍। ଆପ୍ଲିକେସନ୍ ଫି ଯଦି ଆମେ ଦେଖିବା, ତେବେ କୌଣସି ଫି ଲାଗିବ ନାହିଁ, ସମସ୍ତେ ଫ୍ରିରେ ହିଁ ଆପ୍ଲାଏ କରିବେ। ନେକ୍ସଟ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଡିଟେଲ୍ସ କ'ଣ ମାଗିଛି। ଯେମିତିକି ଏଠାରେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିପାରୁଥିବେ, ପୂର୍ବରୁ ମଧ୍ୟ ଅଲରେଡ଼ି କହିସାରିଛି କି ଯେଉଁମାନେ ମିନିମମ୍ 10th class pass କରିଛନ୍ତି, ଏହାକୁ ଆପ୍ଲାଏ କରିପାରିବେ, କିମ୍ବା ଯଦି ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଏବୋଭ୍ ରହୁଛି, ତେବେ ମଧ୍ୟ ଆପ୍ଲାଏ କରିବେ। ଯେମିତିକି 12 କ୍ଲାସ୍ ପାସ୍ କରିଛନ୍ତି କିମ୍ବା ଯେଉଁମାନେ ଗ୍ରାଜୁଏଟ୍ ଡିଗ୍ରୀ କରିଛନ୍ତି କିମ୍ବା ପୋଷ୍ଟ ଗ୍ରାଜୁଏଟ୍ ଡିଗ୍ରୀ କରିଛନ୍ତି, ତେବେ ମଧ୍ୟ ଏଲିଜିବୁଲ୍ ହେବେ। କିନ୍ତୁ ଜାଣି ରଖନ୍ତୁ, ଏହାର ମିନିମମ୍ କ୍ୱାଲିଫିକେସନ୍ଟା କ'ଣ ମାଗିଛି ନା 10th class pass ରହିଛି। ଯଦି ଆପଣ ଦଶମ ପାସ୍ କରିଛନ୍ତି, ତେବେ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହେବେ। ଏବଂ ଜାଣି ରଖନ୍ତୁ, ଏଥିରେ ଅଲ୍ ଫ୍ରେସର୍ କ୍ୟାଣ୍ଡିଡେଟ୍ସ ମଧ୍ୟ ଆପ୍ଲାଏ କରିବେ। ତା ସହିତ ଯଦି କିଛି ଏକ୍ସପିରିଏନ୍ସ ରହୁଛି, ତେବେ ମଧ୍ୟ ଆପ୍ଲାଏ କରିପାରିବେ। ତେବେ both fresher and experience candidates eligible. Next ଦେଖନ୍ତୁ, ଏହାର ସାଲେରୀ ସମ୍ପର୍କରେ ଯଦି ଆମେ ଦେଖିବା, ତେବେ ସାଲେରୀ ଦେଖନ୍ତୁ, 10,000 ପର୍ ମନ୍ଥ ରହୁଛି। ଏହା ହେଉଛି ଆପଣଙ୍କର ସାଲେରୀ ଡିଟେଲ୍ସ। ନେକ୍ସଟ ଦେଖନ୍ତୁ, ଏଜ୍ ଲିମିଟ୍ ସମ୍ପର୍କରେ କ'ଣ ସବୁ ଡିଟେଲ୍ସ ରହିଛି। ଯେମିତିକି ପ୍ରଥମେ ଦେଖନ୍ତୁ, ଯାହାର କି ମିନିମମ୍ ଏଜ୍ ଯଦି ଆମେ ଦେଖିବା, ତେବେ 21 ବର୍ଷ ରହୁଛି। ତା ସହିତ ମ୍ୟାକ୍ସିମମ୍ ଏଜ୍ଟା ଜାଣି ରଖନ୍ତୁ, 45 ବର୍ଷ ରହୁଛି। ତେଣୁ ଏ ଭେକେନ୍ସି ପାଇଁ ଯଦି ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତେବେ ଜାଣି ରଖନ୍ତୁ କି 21ରୁ 45 ବର୍ଷ ମଧ୍ୟରେ ରହୁଛନ୍ତି, ତେବେ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହେବେ। ସେହିପରି ନେକ୍ସଟ ଦେଖନ୍ତୁ, ଡେଟ୍ ଅଫ୍ ଇଣ୍ଟରଭ୍ୟୁ। ଇଣ୍ଟରଭ୍ୟୁର ଡେଟ୍ଟା ଜାଣି ରଖନ୍ତୁ, 8 ଅଗଷ୍ଟ 2023 ଆପଣଙ୍କର ଇଣ୍ଟରଭ୍ୟୁ ହେବ। ଏହାର ସିଲେକ୍ସନ୍ ପ୍ରୋସେସ୍ ଇଣ୍ଟରଭ୍ୟୁ ମାଧ୍ୟମରେ ସିଲେକ୍ସନ୍ ପ୍ରୋସେସ୍ ରହୁଛି। ତେବେ ଏହାର ଆଡ୍ରେସ୍ ମଧ୍ୟ ଜାଣି ରଖନ୍ତୁ, ମାନେ ଭେନ୍ୟୁ, କେଉଁ ଆଡ୍ରେସ୍ରେ ଆପଣମାନଙ୍କୁ ପହଞ୍ଚିବାକୁ ହେବ। ଆଡ୍ରେସ୍ଟା ରହୁଛି, ଏଠାରେ ଆପଣ ଦେଖିପାରୁଥିବେ, ଏଇ ଆଡ୍ରେସ୍ରେ ଆପଣଙ୍କୁ ପ୍ରେଜେଣ୍ଟ ହେବାକୁ ପଡ଼ିବ, ଯାହାକି ରହୁଛି ଶ୍ରୀ ଗୁରୁ Trust, near by Trident Academy of Technology, Infocity, Chandrasekharpur, Bhubaneswar. ଏଇ ଆଡ୍ରେସ୍ରେ ଆପଣମାନଙ୍କୁ ପ୍ରେଜେଣ୍ଟ ହେବା ପାଇଁ ପଡ଼ିବ ଯଦି ଇଣ୍ଟରେଷ୍ଟେଡ଼ ରହୁଛନ୍ତି।
ଏବଂ ଅଧିକ ଡିଟେଲ୍ସ ପାଇଁ ଇମ୍ପୋର୍ଟାଣ୍ଟ ଲିଙ୍କ୍ ରହୁଛି, ଆପଣ ଭିଜିଟ୍ କରିନେବେ। ତା ସହିତ ଦେଖନ୍ତୁ କେମିତି ଆପ୍ଲାଏ କରିବେ। ଯଦି ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଏଠାରେ ଦେଖିପାରୁଥିବେ ଆପ୍ଲାଏ ଅନଲାଇନ୍ର ଲିଙ୍କ୍ ରହୁଛି। ଆପଣ ଦେଖୁଛନ୍ତି ଯେଉଁ କ୍ଲିକ୍ here, ଏହାରି ଉପରେ କ୍ଲିକ୍ କରିବେ। ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଜବ୍ସ ଡିଟେଲ୍ସର ଲିଙ୍କ୍ ରହୁଛି, ତାକୁ ଭିଜିଟ୍ କରନ୍ତୁ। ଏହିପରି ପେଜ୍ ଆପଣଙ୍କ ସାମ୍ନାରେ ଆସିବ। ତେବେ ସେଇ କ୍ଲିକ୍ here ଉପରେ କ୍ଲିକ୍ କରିକି ଆପଣ ନିଜେ ମଧ୍ୟ ଆପ୍ଲାଏ କରିପାରିବେ। ତେବେ ଦେଖନ୍ତୁ, ସେଇ ଆପ୍ଲାଏର ଲିଙ୍କଟାକୁ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏହିପରି ଶୋ କରିବ, ଯେମିତିକି ମଡେଲ କ୍ୟାରିୟର ସେଣ୍ଟର ଆପଣ ଦେଖୁଛନ୍ତି, ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଖୋର୍ଦ୍ଧା ଭୁବନେଶ୍ୱର ତରଫରୁ ଆପଣଙ୍କ ସାଇଟ୍ଟା ଓପନ୍ ହେଉଛି। ଏଇ ୱେବସାଇଟ୍ରେ ଆପଣଙ୍କୁ ଆପ୍ଲାଏ କରିବାକୁ ହେବ ଗୁଗୁଲ୍ ଫର୍ମ ମାଧ୍ୟମରେ। ତେବେ ଆସନ୍ତୁ କେମିତି ଆପ୍ଲାଏ କରିବେ ଆମେ ଡିଟେଲ୍ସରେ ଦେଖିବା। ଯେମିତିକି ପ୍ରଥମେ ଦେଖନ୍ତୁ, ଏଠାରେ ଆପଣଙ୍କର ନେମ୍ ମେନସନ୍ କରିବାକୁ ହେବ, ଯାହା ବି ଆପଣଙ୍କର ନାଁ ରହୁଛି। Your answer ଜାଗାରେ ଆପଣ ନେମ୍ ମେନସନ୍ କରିବେ। ସେପରି ନେକ୍ସଟ ଦେଖନ୍ତୁ, ଡେଟ୍ ଅଫ୍ ବାର୍ଥ ପଚାରିଛି ଯେହେତୁ ଏହାରି ଉପରେ କ୍ଲିକ୍ କରିକି ଆପଣ ଡେଟ୍ ଅଫ୍ ବାର୍ଥ ଆପଣ ଚୁଜ୍ କରିବେ। ଫର୍ ଏକ୍ଜାମ୍ପଲ୍ ଦେଖନ୍ତୁ, ଏଠାରେ ଆପଣ ନିଜର ଡେଟ୍ ଅଫ୍ ବାର୍ଥ ଆପଣ ଚୁଜ୍ କରିବେ, ଏହାକୁ ମଧ୍ୟ ଆପଣ ଚେଞ୍ଜ କରିପାରିବେ। ନେକ୍ସଟ ଦେଖନ୍ତୁ, ସେହିପରି ଫାଦର୍ସ ନେମ୍, ଏଠାରେ ଆପଣଙ୍କର ଫାଦର୍ସ ନେମ୍ ମେନସନ୍ କରିବେ। ସେହିପରି ଏକ ଇମେଲ୍ ID mention କରିବେ, ଯାହା ବି ଆପଣଙ୍କର ଆକ୍ଟିଭ୍ ରହୁଛି ସେଇ ମେଲ୍ ଆଇଡ଼ିଟା ଦେବେ। ନେକ୍ସଟ ଦେଖନ୍ତୁ, ଆଧାର ନମ୍ବର ଆପଣଙ୍କୁ ମାଗିଛି, ତେଣୁ ଆଧାର ନମ୍ବର ମଧ୍ୟ କରେକ୍ଟଲି ଏଠାରେ ଆପଣଙ୍କୁ ମେନସନ୍ କରିବା ପାଇଁ ପଡ଼ିବ। ସେପରି ନେକ୍ସଟ ଦେଖନ୍ତୁ, ଆପଣଙ୍କର ଆଡ୍ରେସ୍ ମେନସନ୍ କରିବେ, ଯେମିତିକି ଆପଣ ହୁଏତ ଭିଲେଜ୍ ଆପଣ ଦେଇପାରନ୍ତି, ନହେଲେ ଆପଣଙ୍କର ବ୍ଲକ୍ ଏବଂ ଡିଷ୍ଟ୍ରିକ୍ଟ ଆପଣଙ୍କୁ ମେନସନ୍ କରିବା ପାଇଁ ପଡ଼ିବ, ଯାହାକି ରିକ୍ୱାୟାର୍ଡ଼ ରହୁଛି ସମସ୍ତଙ୍କ ପାଇଁ। ନେକ୍ସଟ ଦେଖନ୍ତୁ, your educational qualification, ଏଇ ଜାଗାରେ ନିଜର ଯାହା ବି ଏଜୁକେସନାଲ୍ କ୍ୱାଲିଫିକେସନ୍ ରହୁଛି, ଯଦି ଆପଣ 10th, +2, graduation କିମ୍ବା ଯାହା ବି କ୍ୱାଲିଫିକେସନ୍ ରହୁଛି, ଆପଣ ତାକୁ ଦେଇପାରିବେ। ସେପରି ନେକ୍ସଟ ଦେଖନ୍ତୁ, ଫୋନ୍ ନମ୍ବର, ଯାହାକି ଆପଣ ଫୋନ୍ ନମ୍ବର ଦେବେ, ନହେଲେ ଆପଣଙ୍କର ହ୍ୱାଟ୍ସଅପ୍ ନମ୍ବର ମଧ୍ୟ ଦେଇଦେବେ, ଯାହାଦ୍ୱାରା ସେମାନେ ଆପଣଙ୍କୁ କଣ୍ଟାକ୍ଟ ମଧ୍ୟ କରିପାରନ୍ତି। ନେକ୍ସଟ ଦେଖନ୍ତୁ, ଅଲ୍ଟରନେଟ୍ କଣ୍ଟାକ୍ଟ ନମ୍ବର ଗୋଟେ ଏଇଠାରେ ଏଇ ଜାଗାରେ ଦେବେ ଏବଂ ସେକେଣ୍ଡ ଏଇଠାରେ ମଧ୍ୟ ଅନ୍ୟ ମୋବାଇଲ ନମ୍ବର ଦେବେ। ନେକ୍ସଟ ଦେଖନ୍ତୁ, ଏଠାରେ ଇମ୍ପୋର୍ଟାଣ୍ଟ ରହୁଛି କି upload your CV or resume ମାଗିଛି। ଏହାରି ଉପରେ ଆପଣ କ୍ଲିକ୍ କରିକି ନିଜର CV, ଯେଉଁ ରେଜ୍ୟୁମ୍ ଫାଇଲ୍ଟା ଆପଣ କରିଥିବେ, ତାକୁ ଅପଲୋଡ଼ କରିବା ପାଇଁ ପଡ଼ିବ। ଠିକ୍ ସେପରି ନେକ୍ସଟ ଦେଖନ୍ତୁ, ଏଠାରେ will you attend the interview? ଆପଣ ଇଣ୍ଟରଭ୍ୟୁ ଆଟେଣ୍ଡ କରିବା ପାଇଁ ଚାହୁଁଛନ୍ତି କି? ଯଦି ୟେସ୍, ତେବେ ଆପଣ ୟେସ୍ କରିବେ, ନହେଲେ ଆପଣ ନୋ କଲେ ହୁଏତ not eligible ହେଇପାରନ୍ତି, ତେଣୁ ୟେସ୍ ଉପରେ କ୍ଲିକ୍ କରିବେ, ଯେହେତୁ ଆପଣ ଇଣ୍ଟରଭ୍ୟୁ ଫେସ୍ କରିବେ। ଏହାର ସିଲେକ୍ସନ୍ ପ୍ରୋସେସ୍ ଆସନ୍ତା 8 ଅଗଷ୍ଟ 2023ରେ ଇଣ୍ଟରଭ୍ୟୁ ରହୁଛି। ଲୋକେସନ୍ ମଧ୍ୟ ଅଲରେଡ଼ି କହିସାରିଛି, ସେଇ ଲୋକେସନ୍ରେ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ଏବଂ ଶେଷରେ ଯେଉଁ ଆପଣ ଦେଖୁଛନ୍ତି ଏଇ ସବମିଟ୍ ଉପରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ ଏବଂ ନିଜର ଆପ୍ଲିକେସନ୍ ଫର୍ମଟାକୁ ସବମିଟ୍ ମଧ୍ୟ କରିପାରିବେ। ଏଇସବୁ ଷ୍ଟେଜ୍ ଗୁଡ଼ାକ ଦେଇକି ଆପଣ ନିଜେ ମଧ୍ୟ ଅନଲାଇନ୍ ଆପ୍ଲାଏ କରିପାରିବେ, କିଛି ଅସୁବିଧା ନାହିଁ। ବାସ୍ ଆପଣଙ୍କର CV ମାନେ ଯେଉଁ ରେଜ୍ୟୁମ୍ ଫାଇଲ୍ଟା ଥିବା ନିହାତି ଦରକାର। ତେବେ ଏହା ଥିଲା ଫ୍ରେଣ୍ଡସ୍ ଆଜି ପାଇଁ ଆସିଥିବା ଜବ୍ର ଅପଡ଼େଟ୍। ଯଦି ଆପଣ ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ତେବେ ଏହାକୁ ଆପ୍ଲାଏ କରନ୍ତୁ, ନହେଲେ ଛାଡ଼ନ୍ତୁ, ଯେହେତୁ ଏହା ଆପଣଙ୍କର ପ୍ରାଇଭେଟ୍ ଭେକେନ୍ସିଜ୍ ରହୁଛି, କିନ୍ତୁ ରିଏଲ୍ ଆପଣଙ୍କର କୌଣସି ଫେକ୍ ନୁହଁ। ଯଦି ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ତେବେ ହିଁ ଆପ୍ଲାଏ କରନ୍ତୁ, ନହେଲେ ତାକୁ ଛାଡ଼ନ୍ତୁ। ଆଗକୁ ଅନେକ ଭେକେନ୍ସି ଆସିବ, ସେ ଟାଇମ୍ରେ ଆପ୍ଲାଏ ମଧ୍ୟ କରିନେବେ। କିନ୍ତୁ ଏଠାରେ କହି ରଖୁଛି, ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଏକ ଲାଇକ୍ କରନ୍ତୁ ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଯଦି ଟେଲିଗ୍ରାମ ୟୁଜ୍ କରୁଛନ୍ତି, ତେବେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ, ଆପଣ ଜଏନ୍ ହୋଇପାରିବେ। ତା ସହିତ ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହିଁବେ, ନିଜର ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିକି ମଧ୍ୟ ଜଣାଇଦେବେ।